ଭାରତ ଓ ଇଂଲଣ୍ଡ ମଧ୍ୟରେ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଶନିବାର ଏମିରେଟ୍ସ ଓଲ୍ଡ ଟ୍ରାଫୋର୍ଡ ପଡ଼ିଆରେ ଖେଳାଯାଉଛି। ଆଜିର ମ୍ୟାଚ୍ରେ ବୈଭବ ଡେବ୍ୟୁ କରି ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ଭାରତର ସର୍ବକନିଷ୍ଠ କ୍ରିକେଟର ଭାବେ ସେ ଆନ୍ତର୍ଜାତୀୟ ଡେବ୍ୟୁ କରିବାର ସୁଯୋଗ ପାଇଛନ୍ତି। ଏହା ପୂର୍ବରୁ ଏ ରେକର୍ଡ ସଚିନଙ୍କ ନାଁରେ ଥିଲା, କାରଣ ସଚିନ 16 ବର୍ଷ 205 ଦିନରେ ବୟସରେ ନିଜର ଆନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। ହେଲେ ବୈଭବ ମାତ୍ର 15 ବର୍ଷ 99 ଦିନ ବୟସରେ ଆନ୍ତର୍ଜାତୀୟ ଡେବ୍ୟୁ କରିଛନ୍ତି। ଆଇପିଏଲ୍ରେ 2026ରେ ବିସ୍ଫୋରକ ଇନିଂସ ଖେଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବୈଭବଙ୍କର ପ୍ରଥମ ଆନ୍ତର୍ଜାତୀୟ ଡେବ୍ୟୁ କେମିତି ହେବ, ସେ ନେଇ ସମସ୍ତଙ୍କ ଉତ୍କଣ୍ଠା ରହିଥିଲା। ହେଲେ ପ୍ରଥମ ଡେବ୍ୟୁରେ ବୈଭବ ସେତେଟା କମାଲ କରିପାରିନାହାନ୍ତି। ମାତ୍ର 10ଟି ବଲ୍ରେ 14 ରନ୍ କରି ସେ ଆଉଟ୍ ହୋଇଛନ୍ତି। ତେବେ ଏହି 14 ରନ୍ ଭିତରେ ଜବରଦସ୍ତ ଛକା ଲଗାଇଛନ୍ତି ବୈଭବ। ଭାରତୀୟ ଦଳ ପାଇଁ ବୈଭବ ସୂର୍ଯ୍ୟବଂଶୀ ଏବଂ ଅଭିଷେକ ଶର୍ମା ଇନିଂସ ଓପନ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।